ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସାମୟିକ ଆଶ୍ୱସ୍ତି। ଜାମିନବିହୀନ ଗିରଫ ପରୱାନା ଉପରେ ରୋକ ଲଗାଇଲା ହାଇକୋର୍ଟ। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ମନୀଷ। ରାତି ପାହିଲେ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଯାଜପୁର ଗସ୍ତ। ବ୍ୟାସନଗର ଚାନ୍ଦମା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବା ସହିତ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ପ୍ରଦାନ କରିବେ ଅର୍ଥରାଶି। ଉଦ୍ଘାଟନ କରିବେ ଜଜାତି ମହୋତ୍ସବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ନିମ୍ନମାନର କାମ ଯୋଗୁଁ ଉଦ୍ଘାଟନର ବର୍ଷେ ଭିତରେ ଉଜୁଡ଼ିଗଲାଣି ପୁରୀ ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମର ଭିତ୍ତିଭୂମି। ଅଭ୍ୟାସ କରିପାରୁନାହାନ୍ତି ଖେଳାଳି, ଆୟୋଜନ ହୋଇପାରୁନି ରଣଜୀ ମ୍ୟାଚ୍। ଅସନ୍ତୋଷ ଜାହିର କଲେ କ୍ରୀଡ଼ାବିତ୍। କଞ୍ଚାମାଲ ମିଳିଲାନି କି ପରିଶ୍ରମ ଅନୁଯାୟୀ ପ୍ରାପ୍ୟ ପାଇଲେ ନାହିଁ। କୌଳିକ ବୃତ୍ତି ଛାଡ଼ି ପେଟ ପୋଷିବାକୁ ଦାଦନ ଖଟି ଯାଉଛନ୍ତି ଗଞ୍ଜାମ ପିତ୍ତଳ ଗାଁର ବୁଣାକାର। 300 ପରିବାର ସ୍ଥାନରେ ଏବେ ଲୁଗା ବୁଣୁଛନ୍ତି ମାତ୍ର 60 ପରିବାର। ପ୍ରୋତ୍ସାହନକୁ ଅପେକ୍ଷା। ସମ୍ବଲପୁରରୁ ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକ ବାହାରିଲେ ତୀର୍ଥଯାତ୍ରାରେ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଆଦି 8ଟି ଜିଲ୍ଲାରୁ ପାଖାପାଖି 800 ଜଣେ ମା କାମାକ୍ଷା ଦେବୀଙ୍କ ଦର୍ଶନ ପାଇଁ ବାହାରିଲେ। ଦେଖାଶୁଣା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଛନ୍ତି 25 ସଦସ୍ୟ।